ନମସ୍କାର। କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ ଏବେ ଚର୍ଚ୍ଚାରେ, ଯେତେବେଳେ ସଂସଦର ଶୀତ ଅଧିବେଶନ ଚାଲିଛି। କ'ଣ ପାଇଁ ଚର୍ଚ୍ଚାରେ ନା, ନିଜର ପ୍ରିୟ ପୋଷା କୁକୁରକୁ ନେଇକି ସେ ଯିବାକୁ ଚାହୁଁଥିଲେ ଆଉ ସୁରକ୍ଷାକର୍ମୀମାନେ ତାଙ୍କୁ ଏଥିରୁ ନିବୃତ୍ତ କଲେ। ତାପରେ ପରେ ରେଣୁକା ଚୌଧୁରୀ ଗଣମାଧ୍ୟମରେ କିଛି ତୀଖା ବା କଡ଼ା ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ପ୍ରତିକ୍ରିୟାକୁ ନେଇକି ଏବେ ରାଜନୈତିକ ସ୍ତରରେ ଅଧିକ ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏକ ପ୍ରସଙ୍ଗ ଆକୁ ବନେଇ ସାରିଲେଣି। ଯଦି ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା, କେଉଁ ପ୍ରସଙ୍ଗକୁ ନେଇକି ରେଣୁକା ଚୌଧୁରୀ ଏବେ ଚର୍ଚ୍ଚାରେ ଅଛନ୍ତି, ଏକଥା ଆଦୌ ନୂଆ ନୁହେଁ। ୟା ପୂର୍ବରୁ ଅନେକ ନେତା ଏବଂ ନେତ୍ରୀ ନିଜର ପ୍ରିୟ ପୋଷା କୁକୁରକୁ ନେଇକି ପ୍ରସଙ୍ଗ ତିଆରି କରିଛନ୍ତି, ଚର୍ଚ୍ଚାରେ ରହିବାକୁ ଚେଷ୍ଟା ବି କରିଛନ୍ତି। ଆଉ ସେଇ ସବୁ ଘଟଣା ଗୁଡ଼ିକ ଟିକେ ମୁଁ ଆଜି ଆପଣଙ୍କୁ ମନେ ପକେଇବି ଆଜିର ଏଡିଟୋରିଆଲରେ। ଯେଉଁ ଘଟଣାଟିକୁ ନେଇକି ଅଧିକ ଭାବରେ ଆଜି ଆଲୋଚନା କରାଯାଉଛି ଏବଂ କଂଗ୍ରେସ ସାଂସଦ ରେଣୁକା ଚୌଧୁରୀଙ୍କ ବାବଦରେ, ସେ ଘଟଣାଟି ହେଉଛି, ରେଣୁକା ଚୌଧୁରୀ ଯେତେବେଳେ ସଂସଦର ଅଧିବେଶନ ଚାଲିଛି, ସେତେବେଳେ ନିଜ ଗାଡ଼ିରେ ନିଜର ପୋଷା କୁକୁରକୁ ନେଇକି ଭିତରକୁ ଯିବାକୁ ଚାହିଁଥିଲେ। ଯେତେବେଳେ ତାଙ୍କୁ ସୁରକ୍ଷାକର୍ମୀମାନେ ଅଟକେଇଥିଲେ, ନେବା ପାଇଁ ଦେଇନଥିଲେ, ସେତେବେଳେ ସିଏ ନିଜ କୁକୁରକୁ ଗାଡ଼ିରେ ପଠେଇ ଦେଇଥିଲେ। ଘଟଣା ସେଇଠି ସରିନଥିଲା, ବରଂ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପଚାରିଲେ ରେଣୁକା ଚୌଧୁରୀଙ୍କୁ ଯେ ସେ କାହିଁକି ଏଭଳି କରିବାକୁ ଉଦ୍ୟମ କରିଥିଲେ, ତାର ଜବାବ ରଖିଥିଲେ ରେଣୁକା ଚୌଧୁରୀ ଏବଂ ଯେଉଁ ପ୍ରତିକ୍ରିୟା ସେ ରଖିଥିଲେ, ସେ ପ୍ରତିକ୍ରିୟା ମଧ୍ୟ ଚର୍ଚ୍ଚା କରିବା ଭଳି। ଏବଂ ସିଏ ତାଙ୍କ ପ୍ରତିକ୍ରିୟା ରଖିଲା ପରେ ଅଧିକ ଭାବରେ ପ୍ରମୁଖ ଗଣମାଧ୍ୟମରେ ଏବେ ଏକ ପ୍ରସଙ୍ଗ ପାଲଟି ଯାଇଛି ରେଣୁକା ଚୌଧୁରୀଙ୍କ ପୋଷା କୁକୁର ଏବଂ ରେଣୁକା ଚୌଧୁରୀ। ଏ ଘଟଣାକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଛି। ତେବେ ଯାହା ବି ହେଉ, ପ୍ରସଙ୍ଗଟି ହେଉଛି ରେଣୁକା ଚୌଧୁରୀଙ୍କର ପୋଷା କୁକୁର, ଯାହାକୁ ନେଇକି ସମସ୍ତେ ଏବେ ଆଲୋଚନା କରୁଛନ୍ତି। ରେଣୁକା ଚୌଧୁରୀ କାହିଁକି ଏ ପ୍ରକାର ଗୋଟେ ପ୍ରସଙ୍ଗ ବାଛିଲେ ନା, ଚର୍ଚ୍ଚାର ପରିସରକୁ ଆସିବା ପାଇଁ ତାଙ୍କୁ ଏଇଭଳି ଏକ ପ୍ରସଙ୍ଗର ଆବଶ୍ୟକତା ଥିଲା କି? ଏଇ କଥାକୁ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରନ୍ତୁ। ଆଉ ଯେ ଆଜି ରେଣୁକା ଚୌଧୁରୀ ଏଭଳି ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଭାବିଥିଲେ ଏବଂ ତାକୁ ପ୍ରସଙ୍ଗ ବି ବନେଇ ସେ ଦେଇଛନ୍ତି, ଏକଥା ଆଜିର ନୁହେଁ। ଯଦି ଟିକେ ପୁରୁଣା କଥା ମୁଁ ଆପଣଙ୍କୁ ମନେ ପକେଇବି, ଆହୁରି କିଛି ରୋଚକ ଘଟଣା ଘଟିଛି, ଯାହା ଆପଣମାନେ ଜାଣିଛନ୍ତି, ହୁଏତ ଭୁଲି ଯାଇଥିବେ ଏବଂ ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର ଗୁଡ଼ିକ ମଧ୍ୟ ଚର୍ଚ୍ଚିତ ହେଇଛି। ସେଇଭଳି ଏକ ଖବର ଥିଲା, ଜଣେ ଟିଏମସି ସାଂସଦ, ଯିଏ ଏବେ ନିକଟରେ ଓଡ଼ିଶାର ବୋହୂ ହେଇଛନ୍ତି, ଆପଣମାନେ ଜାଣିସାରିବେଣି, ସେ ଆଉ କେହି ନୁହନ୍ତି, ମହୁଆ ମୈତ୍ର। ସେ ବି ଏମିତି ଦିନେ ଚର୍ଚ୍ଚାକୁ ଆସିଥିଲେ ନିଜର ପୋଷା କୁକୁର ହେନେରୀକୁ ନେଇକି। ସେତେବେଳେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ଦେଖେଇଥିଲେ। ହେନେରୀକୁ ନେଇକି ଚର୍ଚ୍ଚାରେ ଥିଲେ ଟିଏମସି ସାଂସଦ ମହୁଆ ମୈତ୍ର। ସେ ଚର୍ଚ୍ଚା କ'ଣ ଥିଲା ଯେ ମହୁଆ ମୈତ୍ରଙ୍କର ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ ଦେହାଦ୍ରି ଯେତେବେଳେ ସେ କୁକୁରଟିକୁ ନିଜ ପାଖକୁ ନେଇଥିଲେ, ତାପରେ ଉଭୟଙ୍କ ଭିତରେ ବିବାଦ ହେଇଥିଲା। ଆଉ ଏ ବିବାଦ କେବଳ ବ୍ୟକ୍ତିଗତ ସ୍ତରରେ ରହିନଥିଲା, ଇଏ ଯାଇକି ନ୍ୟାୟାଳୟରେ ମଧ୍ୟ ପହଞ୍ଚିଥିଲା। ଏ ଖବର ସେତେବେଳେ ବି ଲୋକଙ୍କ ଭିତରେ ଆଲୋଚନା ହେଇଥିଲା ଯେ କ'ଣ କିଛି ଆଉ ପ୍ରସଙ୍ଗ ନାହିଁ, ଜଣେ ନିର୍ବାଚିତ ଲୋକପ୍ରତିନିଧି ତାଙ୍କର ପୋଷା କୁକୁରକୁ ନେଇକି ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହିଁବେ ଆଉ ତାହା ବି ଚର୍ଚ୍ଚାର ପରିସରକୁ ଆସିବ ଆଉ ସେ ପ୍ରସଙ୍ଗ ବନି ବି ଯିବ। ତେଣୁ ରେଣୁକା ଚୌଧୁରୀଙ୍କ କଥା ଯେତେବେଳେ ଆଜି ଆଲୋଚନା କରାଯାଉଛି, ସେତେବେଳେ ମହୁଆ ମୈତ୍ରଙ୍କ କଥା ମଧ୍ୟ ଆଲୋଚନାକୁ ଆସିବା ଦରକାର କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। କାହିଁକି ମହୁଆ ମୈତ୍ର ଏଭଳି ଏକ ପ୍ରସଙ୍ଗକୁ ସେତେବେଳେ ବାଛିଥିଲେ ଏବଂ ମହୁଆ ମୈତ୍ର ନିଜର ପ୍ରିୟ ପୋଷା କୁକୁର ହେନେରୀକୁ ନେଇକି ଚର୍ଚ୍ଚାକୁ ଆସିବାର ପ୍ରକୃତ କାରଣ ବା ଉଦ୍ଦେଶ୍ୟ କ'ଣ ହେଇଥାଇପାରେ ଏବଂ ହେନେରୀ ପାଇଁ ମହୁଆ ମୈତ୍ର କିଛି ଦିନ ଚର୍ଚ୍ଚାରେ ରହିଗଲେ, ଏଇ କଥାକୁ ବୁଝାଯିବ ନା ନାହିଁ? କେବଳ ଯେ ଓଡ଼ିଆ ବୋହୂ ବା ଟିଏମସି ସାଂସଦ ମହୁଆ ମୈତ୍ର ନିଜର ପୋଷା କୁକୁର ହେନେରୀକୁ ନେଇକି ଚର୍ଚ୍ଚାକୁ ଆସିଥିଲେ ବା ଏକ ପ୍ରସଙ୍ଗ ବନେଇଥିଲେ ତା ନୁହେଁ, ଆଉ ଜଣେ ଓଡ଼ିଆ ନେତା ଏବଂ ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ, ସମସ୍ତେ ତାଙ୍କୁ ଜାଣନ୍ତି, ତାଙ୍କର ଗୋଟେ ନିଆରା ଅନ୍ଦାଜ ରହିଛି, ସଂସଦରେ ମଧ୍ୟ ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠେଇକି ଚର୍ଚ୍ଚାରେ ରହନ୍ତି। ଠିକ୍ ସେଇଭଳି ଏଭଳି ଏକ ପ୍ରସଙ୍ଗ ସେ କରିଥିଲେ ନିଜର ପ୍ରିୟ ପୋଷା କୁକୁରକୁ ନେଇକି। 2020 ମସିହାର ଘଟଣା। ସେ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ କରିଥିଲେ। କ'ଣ ସେ ପୋଷ୍ଟଟାକୁ ବି ଟିକେ ମୁଁ ଆପଣଙ୍କୁ ମନେ ପକାଇଦେବି। ଦେଖନ୍ତୁ ସେ ପୋଷ୍ଟଟିକୁ। ଏ ପୋଷ୍ଟରେ ଜଣେ ବରିଷ୍ଠ ରାଜନେତା, ପୂର୍ବତନ ସାଂସଦ ତଥାଗତ ଶତପଥୀ କ'ଣ ଲେଖିଥିଲେ? ତାଙ୍କର ପ୍ରିୟ ପୋଷା କୁକୁର ଗୁଲ୍ଲୁକୁ ସେ ସମର୍ଥନ କରନ୍ତି। ତାଙ୍କ ପୋଷା କୁକୁର ନାଁ ହେଉଛି ଗୁଲ୍ଲୁ। ବନ୍ଧନୀ ଭିତରେ ସେ ଶତପଥୀ ଲେଖିଛନ୍ତି ଯେ ଗୁଲ୍ଲୁକୁ ସେ ସମର୍ଥନ କରନ୍ତି ଫର୍ RS Rajya Sabha. ଆଉ ସେ ବିସ୍ତାର ଭାବରେ ବୁଝାଇ ଦେଇଛନ୍ତି ଯେ କାହିଁକି ସେ ଗୁଲ୍ଲୁକୁ ସମର୍ଥନ କରନ୍ତି। ଗୁଲ୍ଲୁ ଭଳି ପ୍ରାର୍ଥୀ ଅନ୍ୟ ରାଜନୈତିକ ଦଳରେ ମିଳିବେ ନାହିଁ। ଏଇ କଥାକୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ଏହି ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ତଥାଗତ ଶତପଥୀ। ସେତେବେଳେ ବି ଏ ଆଲୋଚନା ହେଇଥିଲା ଯେ ଜଣେ ବରିଷ୍ଠ ରାଜନେତା ନିଜର ପ୍ରିୟ ପୋଷା କୁକୁରକୁ ନେଇକି ଏକ ପ୍ରସଙ୍ଗ ବନେଇବାକୁ ଚାହିଁଛନ୍ତି, ଆଉ ପୋଷା କୁକୁର ପାଇଁ ସେ ଚର୍ଚ୍ଚାରେ ରହିବାକୁ ବି ଚାହିଁଥିଲେ। ଏଥିରୁ କ'ଣ ବୁଝା ପଡ଼ିଲା ଯେ ଚର୍ଚ୍ଚାରେ ରହିବା ପାଇଁ ଯଦି ପ୍ରସଙ୍ଗ ନ ମିଳୁଛି, ତାହେଲେ ନିଜର ପୋଷା କୁକୁରକୁ ବ୍ୟବହାର କରାଯାଇପାରେ ବା ତାକୁ ନେଇକି ଯାହା ଅପ୍ରସଙ୍ଗ ତାକୁ ବି ନେଇକି ପ୍ରସଙ୍ଗଟିଏ ତିଆରି କରାଯାଇପାରେ। ଏଇଆ ଆମେ ବୁଝିବା ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରିବେ ଯେ କଂଗ୍ରେସ ସାଂସଦ ରେଣୁକା ଚୌଧୁରୀ ହୁଅନ୍ତୁ, ଟିଏମସି ସାଂସଦ ଯିଏ ନିକଟରେ ଓଡ଼ିଆ ବୋହୂ ବନିଛନ୍ତି ମହୁଆ ମୈତ୍ର ହୁଅନ୍ତୁ, ବା ଓଡ଼ିଶାର ବରିଷ୍ଠ ନେତା ତଥା ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ ହୁଅନ୍ତୁ, ଏମାନେ ଯେଉଁଭଳି ଭାବରେ ନିଜ ନିଜର ପ୍ରିୟ ପୋଷା ଜୀବଟିକୁ ଏକ ପ୍ରସଙ୍ଗ ବନେଇବାକୁ ଚାହିଁଛନ୍ତି, ରେଣୁକା ଚୌଧୁରୀ ନିଜର ପୋଷା କୁକୁର ପାଇଁ ପ୍ରସଙ୍ଗ ପାଲଟିଗଲେ, ମହୁଆ ମୈତ୍ର ନିଜର ପୋଷା କୁକୁର ହେନେରୀ ପାଇଁ ପ୍ରସଙ୍ଗ ପାଲଟିଗଲେ, ତଥାଗତ ଶତପଥୀ ନିଜର ପ୍ରିୟ ପୋଷା ଜୀବ ବା ପୋଷା କୁକୁର ଗୁଲ୍ଲୁ ପାଇଁ ପ୍ରସଙ୍ଗ ପାଲଟିଗଲେ। ଏହା ଲୋକ ପ୍ରତିନିଧି ଭାବରେ ସେମାନଙ୍କର ସମ୍ମାନ ବଢ଼ଉଛି ନା କମଉଛି? ଏବଂ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସଂସଦର ଯେଉଁ ଗାରିମା ଅଛି, ସେ ଗାରିମାକୁ ଏମାନେ ବଢ଼ାଉଛନ୍ତି ନା କମଉଛନ୍ତି? ଏ ବାବଦରେ ଆପଣମାନେ ଟିକେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।